ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି ବୋଲି ତ କହିଛନ୍ତି ସେମାନେ। ବର୍ତ୍ତମାନ ତ ଅନୁମାନ କରାଯାଉଛି, ବାସ୍ତବ ରୂପରେ କିଛି ଆସିନାହିଁ ଫାଇନାଲି। ତାପରେ ଆମେ କଥା ହେବା, ପୁଣି ଆସିକି ପ୍ରଶାସନ ସହିତ କଥା ହେବା।
ତଥାପି ଯଦି ଲଘୁଚାପ ହେଲା,
ଯଦି ହୁଏ ଆମେ ପ୍ରସ୍ତୁତ ଅଛୁ। ଏଇ ତ ଆମେ ସବୁ ବର୍ଷ ଦେଖୁଛୁ, ଆମ ପାଇଁ ପୁରୀ ନୂଆ କଥା ନୁହଁ, ପୁରୀବାସୀଙ୍କ ପାଇଁ ନୂଆ କଥା ନୁହଁ। ଆମେ 99 ବାତ୍ୟା ଦେଖିଛୁ, ଆମେ 2019ରେ ଦେଖିଛୁ, ଆମେ ଆମର ଲୋକଙ୍କ
ମେ 3ରେ, 2019 ମେ 3, ଆଜିର ଦିନରେ ଫନି ହେଇଥିଲା।
ଫନି ମହାବାତ୍ୟା, ଫନି କେତେ ହୁଡୁହୁଡୁ ତିତଲି ବହୁତ ଦେଖିସାରିଲେଣି ଆମ ଲୋକମାନେ। ମୁଁ ବି ନିଜେ ଦେଖିଲିଣି, ମୁଁ ନଗରପାଳ ଥିଲି। ତେଣୁ ଆମେ ପୁରା ପ୍ରସ୍ତୁତ। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ, ସବୁ ପ୍ରଶାସନ ମାନେ, ଆମ ପୁରୀ ବାସିନ୍ଦାମାନେ ସମସ୍ତେ ତିଆର ଅଛୁ। ଆଉ ପ୍ରଶାସନ ସାଙ୍ଗରେ ଆମେ ସମସ୍ତେ ଅଛୁ, ଆମ ସାଙ୍ଗରେ ବି ସମସ୍ତେ ରହିବେ।
ଆଜିର ଦିନକୁ ମନେ ପକାଉଛନ୍ତି ମେ 3?
ସେ ତ ଭୟଙ୍କର ଦିନ ସେ ଦିଲା ଥିଲା। ମୁଁ ନିଜେ ସେତେବେଳକୁ ଇଲେକ୍ସନ୍ ସରିଯାଇଥାଏ, ଭୋଟ ସରିଯାଇଥାଏ, ମୁଁ ନିଜେ ପୁରା ଲୋକଙ୍କ ପାଖରେ ଥାଏ, ପାଖରୁ ବାତ୍ୟାକୁ ଦେଖିଛି, ବିଚ୍ରେ ବି ଥିଲି। ବିଶେଷ କରି ଯେଉଁମାନେ ମଛୁଆରା ଲୋକ ଅଛନ୍ତି ପେଣ୍ଠକଟା ବସ୍ତି ଭିତରେ, ତା ଭିତରେ ମୁଁ ଥିଲି। ଏଇ ବାତ୍ୟାର ଭୟଙ୍କର କଳାର ରୂପ ମୁଁ ପାଖରୁ ଦେଖିଛି। ସେଥିପାଇଁ ଏବେ ବି ଆମେ ପ୍ରସ୍ତୁତ ଅଛୁ। ଆମେ ସମସ୍ତେ ଯୁବକମାନେ, ପୁରୀର ସ୍ୱେଚ୍ଛାସେବୀମାନେ, ମିଡ଼ିଆ ବନ୍ଧୁମାନେ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ଆମେ ଏକୁ ମୁକାବିଲା କରିବୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.